ବର୍ତ୍ତମାନ ନବୀନ ପଟ୍ଟନାୟକ ସିଧା ଆମେ ଯେଉଁ ତାଙ୍କ ପଛେ ପଛେ ଆସିଲୁ, ଆମେ ଏକ୍ଜାକ୍ଟଲି ଜାଣିପାରୁନଥିଲୁ, ସେ ପହଞ୍ଚିଗଲେ ପାଖରେ। ଆପଣଙ୍କର ଯଦି ଦେଖିବେ, ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖେଇ ପାରିବେ। ବର୍ତ୍ତମାନ ନବୀନ ପଟ୍ଟନାୟକ ବାହାରୁଛନ୍ତି, ସେଇ ସ୍ପଟକୁ ଯାଉଛନ୍ତି, ପାରକୋଟକୁ ଯାଉଛନ୍ତି। ଏଇଟା ସିଧାସଳଖ ଚିତ୍ର ଅଛି। ନବୀନ ବାବୁ ଭିତରେ ବସିଲେ, ହେଲିକପ୍ଟର ତାଙ୍କୁ ନେଇକି ବର୍ତ୍ତମାନ ବାହାରିବ ସେଇ ସ୍ପଟକୁ, ଯେଉଁ ସ୍ପଟରେ କାର୍ଯ୍ୟକ୍ରମ ଅଛି ନୂଆପଡ଼ା ବ୍ଲକର। କାରଣ ଆପଣଙ୍କର ଖରିଆର ରୋଡ଼ର ଠୁ ଆରମ୍ଭ କରିକି ନୂଆପଡ଼ା ଏନ୍ଏଚ୍ ରୋଡ ଶୋ ଥିଲା, ଅଭୂତପୂର୍ବ ସଫଳତା। ବର୍ତ୍ତମାନ ସେ ସିଧାସଳଖ ଯାଉଛନ୍ତି। ମୁଁ ଯେଉଁ କହୁଥିଲି, ବାଟରେ ଇନୋଭାରେ ଆମକୁ କ୍ରସ୍ କଲେ, ଆମେ ତାଙ୍କ ପଛେ ପଛେ ଆସିଲୁ। ପୁରା ସିଧାସଳଖ ଏକ୍ସକ୍ଲୁସିଭ ଚିତ୍ର। ସେ ବର୍ତ୍ତମାନ ବାହାରୁଛନ୍ତି, ସେ ବାହାରୁଛନ୍ତି, ଯାଉଛନ୍ତି ସେଇ ସ୍ପଟକୁ। ଆମେ କଥା ହେଉଥିଲୁ, ସେଇ ସ୍ପଟକୁ ଯାଉଛନ୍ତି ଯେଉଁ କାର୍ଯ୍ୟକ୍ରମ ପ୍ଲେସ୍ ଅଛି। ବିଳମ୍ବିତ ହେଲାଣି, ବିଳମ୍ବ ହେଲାଣି, ସେଠିକି ଯାଉଛନ୍ତି। ସେଠି ମଧ୍ୟ ହେଲିପ୍ୟାଡ୍ ହେଇଛି। ସିଧାସଳଖ ଭାବରେ ସେଠୁ ଓହ୍ଲେଇକି ଆପଣ ଦେଖିବେ, ସେଠୁ ଓହ୍ଲେଇକି ସେ କାର୍ଯ୍ୟକ୍ରମକୁ ଯିବେ। କାର୍ଯ୍ୟକ୍ରମରେ ଦେଖିବେ, କାର୍ଯ୍ୟକ୍ରମରେ ମଧ୍ୟ ସେଠି ଅଭିଭାଷଣ ରଖିବେ, କଥା ରଖିବେ। ସେଠି ବହୁତ ଲୋକ, ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି, ହଜାର ହଜାର ଲୋକ ଅପେକ୍ଷା କରିଛନ୍ତି। ସେ ଜାଗାରେ ବହୁତ ଗହଳି ହେଇଛି, ଆମେ ଯାହା ଶୁଣୁଥିଲୁ। ଆମର ଟିମ୍ ମଧ୍ୟ ସେଠି ଅଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଜାଗାରୁ ସେ ବାହାରୁଛନ୍ତି, ସିଧାସଳଖ ସେଠିକି ଯିବେ ଏବଂ ସେଠି ଅଭିଭାଷଣ ରଖିବେ। କୋମନା ବ୍ଲକରେ ଲୋକ ଯେମିତି ବହୁତ ଖୁସି ହେଇଥିଲେ, ନୂଆପଡ଼ା ବ୍ଲକରେ ବହୁତ ଲୋକ ଅପେକ୍ଷା କରି ରହିଛନ୍ତି। ସିଧାସଳଖ ଭାବରେ, ସିଧାସଳଖ ଆପଣ ଦେଖନ୍ତୁ, ସିଧାସଳଖ ଚିତ୍ର, ସିଧାସଳଖ ଚିତ୍ର, ସିଧାସଳଖ ଚିତ୍ର। ହେଲିକପ୍ଟର ବର୍ତ୍ତମାନ ଉଠିବ।
ଖରିଆର ରୋଡରେ ଇଏ ଯେତେବେଳେ ରୋଡ ଶୋ ହେଲା, ରୋଡ ଶୋ ପରେ ବର୍ତ୍ତମାନ ନୂଆପଡ଼ା ଅଭିମୁଖେ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ବିଜୁ ଜନତା ଦଳର ସୁପ୍ରିମୋ।
ସେଠି ପାଖାପାଖି ଆମେ ଯାହା କଥା ହଉଥିଲୁ, ଖୁବ୍ କମ୍ ସମୟ ଭିତରେ ପହଞ୍ଚିବ, 20 15 ମିନିଟ୍ ଭିତରେ।
ସେଠି କେତେ ସମୟର କାର୍ଯ୍ୟକ୍ରମ ରହିଛି, ସେଠି କେତେ ଲୋକଙ୍କର ଉପସ୍ଥିତି ବର୍ତ୍ତମାନ ରହିଛି? ଆପଣ ତ ଗ୍ରାଉଣ୍ଡ ଜିରୋରେ ରହିଛନ୍ତି। ବର୍ତ୍ତମାନ ନୂଆପଡ଼ାରୁ କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ? ସେଠି ଜନସମାଗମ କିଭଳି ରହିଛି, କେତେ ସମୟର କାର୍ଯ୍ୟକ୍ରମ ରହିଛି, ସବିଶେଷ ତଥ୍ୟ ସେ ସମ୍ପର୍କରେ କିଛି ରହିଛି କି ମଳୟ ଆପଣଙ୍କ ପାଖରେ?
ଦେଖନ୍ତୁ, ଆପଣ ଯଦି ପୁରୁଣା ସିଡ୍ୟୁଲ୍ ଦେଖିବେ, ପାଖାପାଖି 20ରୁ 25 ମିନିଟ୍ର କାର୍ଯ୍ୟକ୍ରମ ସେଠି ଥିଲା। ଏବେ ବର୍ତ୍ତମାନ ସମୟ ବିଳମ୍ବିତ ହେଲେ ବି ଲୋକ ଯେହେତୁ ଅପେକ୍ଷା କରିଛନ୍ତି, ନବୀନ ବାବୁ ତାଙ୍କୁ ପାଖାପାଖି ଉଦ୍ବୋଧନ ଦେବେ, କଥା ରଖିବେ 20ରୁ 25 ମିନିଟ୍। ଏବଂ ବର୍ତ୍ତମାନ ଆପଣ ଦେଖିବେ, ହେଲିକପ୍ଟର ମୁଭ୍ କରିବା ଆରମ୍ଭ କରିଛି, ଉଡ଼ିବା ଆରମ୍ଭ କରିଛି, ସେ ଜାଗାକୁ ଯିବା ଆରମ୍ଭ କରିଛି ଏବଂ ସେଠି 20ରୁ 25 ମିନିଟ୍ର କାର୍ଯ୍ୟକ୍ରମ ଅଛି। ବହୁତ ଲୋକ ଅପେକ୍ଷା କରିଛନ୍ତି, ତାଙ୍କ କଥା ଶୁଣିବା ପାଇଁ ଅପେକ୍ଷା କରିଛନ୍ତି। ତେଣୁ ଏହା ହେଉଛି ଚିତ୍ର। ଉଡ଼ିବା ଆରମ୍ଭ କରିଛି ହେଲିକପ୍ଟର, ନବୀନ ବାବୁଙ୍କ ହେଲିକପ୍ଟର ବର୍ତ୍ତମାନ ଯାଉଛି ଆପଣଙ୍କର ନୂଆପଡ଼ା ବ୍ଲକର ପାରକୋଡ଼ ଅଭିମୁଖେ, ପାରକୋଡ଼ ଅଭିମୁଖେ ଯାଉଛି। ନୂଆପଡ଼ା ବ୍ଲକର ପାରକୋଡ଼ ଅଭିମୁଖେ ଯାଉଛି ନବୀନ ବାବୁଙ୍କ ହେଲିକପ୍ଟର। ସେଠି 20ରୁ 25 ମିନିଟ୍ର କାର୍ଯ୍ୟକ୍ରମ ଅଛି। ବହୁତ ଲୋକଙ୍କ ସମାଗମ ଅଛି, ବହୁତ ସମୟ ଲୋକ ଅପେକ୍ଷା କରିଛନ୍ତି ନିଜର ପ୍ରିୟ ନେତାଙ୍କ କଥା ଶୁଣିବା ପାଇଁ। ବର୍ତ୍ତମାନ ଦେଖିଲେ, ହେଲିକପ୍ଟର ଟୁୱାର୍ଡସ୍ ପାରକୋଡ଼ ଆଡ଼କୁ ଗଲା। ଆପଣ ଦେଖିବେ, ପାରକୋଡ଼ ଆଡ଼କୁ ଗଲା। ବର୍ତ୍ତମାନ ସେଠି ମଧ୍ୟ ବହୁତ ଲୋକ ଅପେକ୍ଷା କରିଛନ୍ତି ତାଙ୍କ କଥା ଶୁଣିବା ପାଇଁ, ପ୍ରିୟ ତାଙ୍କ କଥା ଶୁଣିବା ପାଇଁ। ଏବଂ ବିଜେଡ଼ି ମଧ୍ୟ ବହୁତ ଉତ୍ସାହିତ ଅଛି, ତାଙ୍କ ନେତାମାନେ ବହୁତ ଉତ୍ସାହିତ ଅଛନ୍ତି, ଯେହେତୁ ତାଙ୍କ ପ୍ରିୟ ନେତା ଆସିଲେ, ପୁରା ଭିନ୍ନ ଏକ ମାହୋଲ ତିଆରି ହେଲା, ପରିବେଶ ବଦଳିଗଲା, ରାଜନୀତି ଗଣିତ ବଦଳିଗଲା। ତେଣୁ ସେଠି ନୂଆପଡ଼ା ବ୍ଲକରେ ମଧ୍ୟ ସେଇଭଳିଆ ମାହୋଲ ତିଆରି ହେଉ, ଏଇଟା ବିଜେଡ଼ି ମଧ୍ୟ ଚାହୁଁଛି, ସବୁ ନେତା ଚାହୁଁଛନ୍ତି, ପ୍ରାର୍ଥୀ ଚାହୁଁଛନ୍ତି। ଆପଣ ଚିତ୍ର ଦେଖିଲେ, ମୁଁ ଦେଖିବାକୁ ଚାହେଁ, ହେଲିକପ୍ଟର ବର୍ତ୍ତମାନ ଉଡ଼ିକି ମୁଭ୍ କରୁଛି।
ନିଶ୍ଚିତ ଭାବରେ ଆମେ ଦେଖିଲୁ ସେଇ ଯେଉଁଭଳି ଭାବରେ ଦୃଶ୍ୟ ଆପଣ ଆମକୁ ଦେଖେଇଲେ ଯେ ନୂଆପଡ଼ାରେ ଯଦି ପୂର୍ବ ସିଡ୍ୟୁଲ୍ ଆମେ ଦେଖିବା, ତାହେଲେ 20ରୁ 25 ମିନିଟ୍ ଧରି କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ବର୍ତ୍ତମାନ ସମୟ ତ ବିଳମ୍ବ ହୋଇଛି। ଆଜି ଯେତେବେଳେ ଭୁବନେଶ୍ୱରରୁ ଏଟିସି କ୍ଲିୟରାନ୍ସ ମିଳିନଥିଲା, ଏଇଠି ହିଁ ବିଳମ୍ବ ହୋଇଥିଲା ପାଖାପାଖି ଦେଢ଼ ଘଣ୍ଟା। କିନ୍ତୁ ଯେତେବେଳେ ଖରିଆର ରୋଡ଼ରେ ପହଞ୍ଚିଥିଲେ, ଦେଢ଼ ଘଣ୍ଟା ଧରି ଯେଉଁ ବିଳମ୍ବ ହୋଇଥିଲା ବା ଦୀର୍ଘ ସମୟ ଧରି ଯେତେବେଳେ ଅପେକ୍ଷା କରିଥିଲେ ଲୋକେ, ଲୋକଙ୍କ ଭିତରେ କ୍ରେଜ୍ କମି ନଥିଲା, ସେ ଯେଉଁ ଉତ୍ସାହ କମି ନଥିଲା। ଲୋକେ ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ ଏବଂ ଯେତେବେଳେ ନବୀନ ବାବୁ ପହଞ୍ଚିଲେ, ଜନସମୁଦ୍ର ଭିତରେ ଇଏ ରୋଡ ଶୋ ଚାଲିଲା ଏବଂ ହଜାର ହଜାର ସଂଖ୍ୟାର ଲୋକେ, ଆପଣ ବିଜୁ ଜନତା ଦଳର କେବଳ ନେତା କର୍ମୀ ନୁହନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ସାଧାରଣ ଲୋକଙ୍କର ଉପସ୍ଥିତି ମଧ୍ୟ ସେଠି ହଜାର ହଜାର ସଂଖ୍ୟାରେ ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ଏଇ ଦୀର୍ଘ 15 କିଲୋମିଟର ଧରି ରୋଡ ଶୋ ହେଲା, ଅନେକ ଲୋକ, ଅନେକ ସାଧାରଣ ଲୋକ, ନୂଆପଡ଼ାବାସୀ ରାସ୍ତାର ଦୁଇ ପାର୍ଶ୍ୱରେ ଛିଡ଼ା ହୋଇ କିଏ ଫୁଲ ପକାଉଥାଏ ତ କିଏ ନବୀନ ବାବୁଙ୍କୁ ଟିକେ ଦେଖିବା ପାଇଁ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ଆସି ଅପେକ୍ଷା କରିଥାନ୍ତି ରାସ୍ତା କଡ଼ରେ। ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଲା। ନବୀନ ବାବୁ ଆଜି ଯେତେବେଳେ ରୋଡ ଶୋ କଲେ, କୋମନାରୁ ହିଁ ଜଣାପଡ଼ିଯାଉଥିଲା ଯେ ସ୍ଥିତି ନୂଆପଡ଼ାରେ କ'ଣ ଏବଂ କୋମନାରୁ ହିଁ ବାରି ହୋଇ ପଡ଼ିଲା ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଆଜି ଯେଉଁ ଭଲ ପାଇବା। କାରଣ ଆମେ ଦେଖିଥିଲେ ନିର୍ବାଚନ ପରେ ଯେତେବେଳେ ପ୍ରଥମ ଥର ନବୀନ ବାବୁ ଯେତେବେଳେ ଚାଷୀ ମୃତ୍ୟୁ ହେଲା ଅଦିନିଆ ବର୍ଷାରେ କେନ୍ଦ୍ରାପଡ଼ାରେ କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନରେ, ଯେତେବେଳେ ନବୀନ ବାବୁ ଯାଇ ପହଞ୍ଚିଲେ ଜଗତସିଂହପୁର ଜିଲ୍ଲାରେ, ସେତେବେଳେ ଯେଉଁ ଲୋକଙ୍କର ଭଲ ପାଇବା ଏବଂ ଇଏ ନୂଆପଡ଼ା ବାଇ ଇଲେକ୍ସନ୍ ସମୟରେ ଯେତେବେଳେ ନବୀନ ବାବୁ ଲୋକଙ୍କ ଗହଣରେ ପହଞ୍ଚନ୍ତି, ଗୋଟେ ଅଭୂତପୂର୍ବ ଭଲ ପାଇବା, ଅକୁଣ୍ଠ ଜନସମର୍ଥନ, ସମସ୍ତେ ପହଞ୍ଚନ୍ତି। ଆପଣ ସବୁ ବର୍ଗର ବ୍ୟକ୍ତିବିଶେଷ କଥା କୁହନ୍ତୁ, ସମସ୍ତେ ନବୀନ ବାବୁଙ୍କୁ ଦେଖିବା ପାଇଁ, ତାଙ୍କ ମୁହଁରୁ ଦୁଇ ପଦ ଶୁଣିବା ପାଇଁ ନୂଆପଡ଼ାବାସୀଙ୍କର ଏଇ ଯେଉଁ ଭଲ ପାଇବା, ଇଏ କେବଳ ଆଜିକା ଦିନର ନୁହେଁ। କାରଣ ଗତ 24 ବର୍ଷରେ ନୂଆପଡ଼ା ପାଇଁ ଯାହା କରିଛନ୍ତି, ନବୀନ ବାବୁ, ତାକୁ ମନେ ରଖିଛନ୍ତି ନୂଆପଡ଼ାବାସୀ ଏବଂ ତାର ଜବାବ ମଧ୍ୟ 2024ରେ ଦେଇଥିଲେ। କାରଣ ସରକାର ବଦଳିଥିଲା ରାଜ୍ୟରେ, କିନ୍ତୁ ନୂଆପଡ଼ାରେ ଆମେ ଦେଖିଛନ୍ତି ରାଜୁଭାଇ ଢୋଲକିଆ ବିଜୁ ଜନତା ଦଳ ଟିକେଟରୁ ଜିତିକି ଆସିଥିଲେ। ନବୀନ ବାବୁଙ୍କ ପ୍ରତି ଭଲ ପାଇବା, ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ ଇଏ ସେତେବେଳେ ଦେଖିବା ପାଇଁ ମିଳିଥିଲା। ଏବଂ ପୁଣି ଥରେ ଯାହା ବିଜୁ ଜନତା ଦଳର ନେତା ଏବଂ କର୍ମୀଙ୍କ କହିବା କଥା, ସେହି ଭଲ ପାଇବା, ସେଇଭଳି ଭାବରେ ସ୍ଥିତି, ସେଇଭଳି ଭାବରେ ଯେଉଁ କ୍ରେଜ୍ ଲୋକଙ୍କ ଭିତରେ ରହିଛି, ବିଜୁ ଜନତା ଦଳକୁ ପୁଣି ଥରେ ଆଶୀର୍ବାଦ କରିବେ। ଆଉ ମାତ୍ର କିଛି କ୍ଷଣ ଭିତରେ ନବୀନ ପଟ୍ଟନାୟକ ପହଞ୍ଚିବେ, ବିରୋଧୀ ଦଳ ନେତା ପହଞ୍ଚିବେ ନୂଆପଡ଼ାରେ। ସେଠି ଜନସମାବେଶର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ପୂର୍ବ ସିଡ୍ୟୁଲ୍ ଆମେ ଦେଖିବା, 20ରୁ 25 ମିନିଟ୍ର କାର୍ଯ୍ୟକ୍ରମ ଥିଲା, ଯଦିଓ ବିଳମ୍ବ ହୋଇଛି। କେତେ ସମୟର କାର୍ଯ୍ୟକ୍ରମ, ନବୀନ ବାବୁ ସେଠି କ'ଣ କହୁଛନ୍ତି ଏବଂ କେତେ ଜନସମାଗମ, ନିଶ୍ଚିତ ଭାବରେ ସିଧା ଦୃଶ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। କୋମନାରେ ଯେତେବେଳେ 3 ତାରିଖରେ ନବୀନ ବାବୁ ପ୍ରଚାରକୁ ଆସିଲେ, ସେତେବେଳେ ସମସ୍ତେ ଦେଖିଛନ୍ତି ସ୍ଥିତି କ'ଣ ଥିଲା, ଇଏ ଦୃଶ୍ୟପଟ କ'ଣ ଥିଲା, ନୂଆପଡ଼ାବାସୀଙ୍କର ଭଲ ପାଇବା କେମିତି ଥିଲା। ସେଇଠୁ ହିଁ ଗୋଟେ ନୂଆପଡ଼ା ଇଏ ବାଇ ଇଲେକ୍ସନକୁ ନେଇ ବିରୋଧୀଙ୍କ ଭିତରେ ଗୋଟେ ଛନକା ପଶିବା ଆରମ୍ଭ ହୋଇଥିଲା। କାରଣ ନବୀନ ପଟ୍ଟନାୟକ ଯେଉଁ ଜାଗାରେ ଛିଡ଼ା ହୁଅନ୍ତି, ଯେଉଁଠି ପହଞ୍ଚନ୍ତି, ସେଠିକାର ମାହୋଲ ବଦଳେ, ପରିସ୍ଥିତି ବଦଳେ। ଯେଭଳି ଭାବରେ ଆମ ପ୍ରତିନିଧି କହୁଥିଲେ ଯେ ନବୀନ ପଟ୍ଟନାୟକ ପହଞ୍ଚିବା କ୍ଷଣି ହିଁ ହଜାର ହଜାର ସଂଖ୍ୟାରେ ସାଧାରଣ ଲୋକଙ୍କର ଏଇ ଯେଉଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଯେଉଁ ଭଲ ପାଇବା ଆସି ତାଙ୍କର ପହଞ୍ଚିବା ଯେଉଁ ଉପସ୍ଥିତି ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିଥିଲା। ଏବଂ ନୂଆପଡ଼ାରେ ମଧ୍ୟ ଯାହା ଆମ ପାଖକୁ ଖବର ଆସୁଛି, ସେଭଳି ଭାବରେ ସମାନ ଦୃଶ୍ୟ, ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ବର୍ତ୍ତମାନ ଅପେକ୍ଷାରତ। କିଛି କ୍ଷଣ ଭିତରେ ଯେତେବେଳେ ହେଲିକପ୍ଟର ଉଡ଼ାଣ ଆରମ୍ଭ କରିସାରିଛି ବା ବର୍ତ୍ତମାନ ଆକାଶ ପଥରେ ରହିଛି, ଆଉ ମାତ୍ର କିଛି କ୍ଷଣ ଭିତରେ ନୂଆପଡ଼ାରେ ପହଞ୍ଚିବ। ସେ ଜାଗାରେ ହଜାର ହଜାର ସଂଖ୍ୟାରେ ଜନସମର୍ଥନ ନିଶ୍ଚିତ ଭାବରେ ଦେଖିବା ପାଇଁ ମିଳିବ। ସାଧାରଣ ଲୋକଙ୍କର ଅପେକ୍ଷା ରହିଛି ଦୁଇ ପଦ ଶୁଣିବା ପାଇଁ, ତାଙ୍କର ପ୍ରିୟ ନେତାଙ୍କୁ ଦେଖିବା ପାଇଁ। ଆପଣ ନୂଆପଡ଼ାର କଥା ଆଦି କହିବେ, କାରଣ ଆପଣ ଏଠି ବିକାଶର ଯେ ପୂର୍ବ ସରକାରରେ କ'ଣ ବିକାଶ ହେଇଛି, ୟାକୁ ମୁଦ୍ଦା କରି ବିଜୁ ଜନତା ଦଳ ଇଏ ନିର୍ବାଚନ ଲଢ଼ୁଛି। ଭୋଟ ଗଣିତକୁ ପାଥେୟ କରି ବା ଗୋଟେ ଭରସା କରି ଜାତୀୟ କଂଗ୍ରେସ ନିର୍ବାଚନ ଲଢ଼ୁଛି। କାରଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଯିଏ ଥିଲେ କ୍ୟାଣ୍ଡିଡେଟ୍ ଘାସିରାମ ମାଝୀ, ତାଙ୍କର ଭୋଟ ଏବଂ ଶରତ ପଟ୍ଟନାୟକଙ୍କ ଭୋଟ, ୟାକୁ ଆଖି ଆଗରେ ରଖି ଯେ କଂଗ୍ରେସ ଗୋଟେ ଜିତିବା ପାଇଁ ଆଶାବାଦୀ। ଭାରତୀୟ ଜନତା ପାର୍ଟି ଯେ ଗୋଟେ ସିମ୍ପାଥି ଭୋଟ ଆଶାରେ ନିର୍ବାଚନୀ ବୈତରଣୀ ପାର ହେବାର ଆଶା ରଖିଛି। କିନ୍ତୁ ଯାହା ଲୋକଙ୍କର ସମସ୍ୟା, ଲୋକଙ୍କ ପାଇଁ କ'ଣ ଦରକାର, ଲୋକଙ୍କ ପାଇଁ କ'ଣ ବିକାଶ ହେଇଛି, ପ୍ରସଙ୍ଗକୁ ଭିତ୍ତି କରି, ବିକାଶର ପ୍ରସଙ୍ଗକୁ ପାଥେୟ କରି ଯେତେବେଳେ ବିଜୁ ଜନତା ଦଳ ଆଜି ଇଏ ବାଇ ଇଲେକ୍ସନରେ ଛିଡ଼ା ହେଇଛି, ନିଶ୍ଚିତ ଭାବରେ ଲୋକେ ଅନୁଭବ କରୁଛନ୍ତି ଯେ ତାଙ୍କ ପାଇଁ କ'ଣ ହେଇଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବାର କଥା କୁହନ୍ତୁ, ବିଜୁ ଏକ୍ସପ୍ରେସ୍ we ଗମନାଗମନର କଥା କୁହନ୍ତୁ, ଇରିଗେସନର କଥା କୁହନ୍ତୁ, ଡ୍ରିଙ୍କିଂ ୱାଟର କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, କୃଷି କୃଷକଙ୍କୁ ସଶକ୍ତିକରଣର କଥା କୁହନ୍ତୁ, ସବୁ କିଛି ନୂଆପଡ଼ାବାସୀ ଦେଖିଛନ୍ତି, ସାରା ରାଜ୍ୟବାସୀ ବି ଦେଖିଛନ୍ତି। ସମୀର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି, ସମୀର ଷଡ଼ଙ୍ଗୀ ଆମ ପ୍ରତିନିଧି। ସମୀର, ନୂଆପଡ଼ାରେ କେତେ ଲୋକଙ୍କର ସମାଗମ ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ ଉତ୍ସାହ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକ ଆଉ ପହଞ୍ଚିବାକୁ କେତେ ସମୟର ଅପେକ୍ଷା, କ'ଣ ସବିଶେଷ ତଥ୍ୟ ଅପଡେଟ୍ ଆପଣଙ୍କ ପାଖରେ ରହିଛି, କେତେ ସମୟର କାର୍ଯ୍ୟକ୍ରମ?
ବିଜୁ ଜନତା ଦଳ ସରକାର କରିଥିଲେ ସେ ସବୁ ଯୋଜନାକେ ବନ୍ଦ କରି ଦଉଛେ ବିଜେପି ଦଳ।
ବିକ୍ରମ, ବର୍ତ୍ତମାନ ସମୟରେ ପରକୋଟରେ ପହଞ୍ଚି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସବୁ ଆମର ନେତାମାନେ କହିଲେ ବିଏସକେୱାଇ କାଟିଦେଲେ, ଏନ୍ଆରଇଜିଏସ୍ କାଟିଦେଲେ, ଆବାସ ଯୋଜନା କାଟିଦେଲେ, ଏବେ ଭତ୍ତା ବୁଢ଼ା ବୁଢ଼ୀ ଭତ୍ତା କାଟିଦେଲେ।
ବର୍ତ୍ତମାନ ସମୟରେ ଖୁବ୍ ଶୀଘ୍ର ମଞ୍ଚରେ ପହଞ୍ଚିବାର କାର୍ଯ୍ୟକ୍ରମ। ଯେଉଁ ହେଲିପ୍ୟାଡ୍ ଅଛି, ହେଲିପ୍ୟାଡ୍ରେ ବର୍ତ୍ତମାନ ସମୟରେ ନବୀନ ପଟ୍ଟନାୟକ ପହଞ୍ଚି ଯାଇଛନ୍ତି।
ତମେ ତ ଡବଲ ଇଞ୍ଜିନ ସରକାର ଭାଇ, ଡବଲ କରବାର କଥା।
ଖୁବ୍ ଶୀଘ୍ର ଆପଣ ଯେଉଁ ପରକୋଟର ନିର୍ବାଚନୀ ସଭାସ୍ଥଳୀ ବର୍ତ୍ତମାନ ଦେଖୁଛନ୍ତି, ସେଠାରେ ଖୁବ୍ ଶୀଘ୍ର ଆସି ପହଞ୍ଚିବେ ଏବଂ ସମସ୍ତେ ସବୁ ନେତୃବୃନ୍ଦ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ବର୍ତ୍ତମାନ ସମୟରେ ହେଲିପ୍ୟାଡ୍କୁ ଯାଇଛନ୍ତି।
ବୁଢ଼ା ବୁଢ଼ୀ ଭତ୍ତା 3500 ବଢ଼ାବାର କଥା, 1200 ଦଉଥିଲେ, ନବୀନ ବାବୁ ତ 1000 କରିଦେଲ। ଆର୍ ଘରକେ ନେଇକରି ଦଉଥିଲା ଟିକେ ବ୍ୟାଙ୍କକେ ଯ ବୋଲୁଛ।
ଏବଂ ଯାହା କହୁଥିଲି କି ଖୁବ୍ ଶୀଘ୍ର ଏହି ନିର୍ବାଚନୀ ସଭାରେ ଉଦ୍ବୋଧନ ଦେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଏନ୍ଆରଇଜିଏସ୍ 352 ଟଙ୍କା ଥିଲା ତ 200 ଟଙ୍କା କରିଦେଲ।
ତେଣୁ ବିକ୍ରମ, ବଡ଼ କଥା ଯାହା ମୁଁ କହୁଥିଲି ମଧ୍ୟ, ଲଗାତାର ଯେଉଁଭଳି ଭାବରେ ଆଜି ଆମେ ଦେଖିବାକୁ ପାଇଥିଲେ ଯେ ବିଶାଳ ରୋଡ ଶୋ, ନିଶ୍ଚିତ ଭାବରେ ଅର୍ଥାତ୍ ବିଜେପିକୁ ଏକ ଶକ୍ତ ଝଟକା ଲାଗିଥିବା ବର୍ତ୍ତମାନ କହୁଛି ବିଜୁ ଜନତା ଦଳ।
ଆବାସ ଯୋଜନା 1.5 ଲକ୍ଷ ଥିଲା, 3 ଲକ୍ଷ କରତା ହେଲେ କରିଦଉଛ 1,20,000, 30,000 କାଟି ଦଉଛ। ଏଇଟା କେନ୍ ଯୋଜନା କରୁଛ ତମେ? ଏଇଟା ଚାଷୀ ମରା ଯୋଜନା, ମହିଳା ବିରୋଧୀ ଯୋଜନା, ଆଦିବାସୀ ବିରୋଧୀ ଯୋଜନା, ଦଲିତ ବିରୋଧୀ ଯୋଜନା ଏବଂ ଯୁବକ ମାନଙ୍କର ବିରୋଧୀ ଯୋଜନା, ଏବେ ସବୁ ଗରିବ ବିରୋଧୀ ଯୋଜନା।
ଏବଂ ବିଶେଷ କରି ଯେଉଁଭଳି ଭାବରେ ଖରିଆ ରୋଡରୁ ନୂଆପଡ଼ା ପର୍ଯ୍ୟନ୍ତ ବିଶାଳ ରୋଡ ଶୋରେ ଆସିଥିଲେ ନବୀନ, ନିଶ୍ଚିତ ଭାବରେ ନବୀନ ବାବୁଙ୍କ ପ୍ରତି ଲୋକପ୍ରିୟତା, ନବୀନ ବାବୁକୁ ଏ ଅଞ୍ଚଳବାସୀ କେତେ ଭଲ ପାଉଛନ୍ତି ତା ସ୍ୱତଃପ୍ରବୃତ୍ତ ଭାବେ ଆଜି ବାରି ହୋଇ ପଡ଼ିଥିଲା।
ଗରିବ ମାନେ ଏବେ ଦୁର୍ବଳ ହେଲେନ, ଚାଷୀ ଶ୍ରମିକ ଦୁର୍ବଳ ହେଇଗଲେନ, ସମସ୍ତେ କାନ୍ଦୁଛନ୍।
କିନ୍ତୁ କଥା ହେଉଛି ଯେ ଯେଉଁ ନିର୍ବାଚନୀ ସଭା କରାଯାଉଛି ଦୁଇ ଦୁଇ ଥର ଯେତେବେଳେ ପରକୋଟରେ ଆଜି ଆମେ ଦେଖୁଛୁ, ଯାହା ପ୍ରଥମ ସଭା ଥିଲା ନୂଆପଡ଼ାର କୋମନାର ଥିଲା, ଏହା ହେଉଛି ଦ୍ୱିତୀୟ ନିର୍ବାଚନୀ ସଭା ଏବଂ ଦ୍ୱିତୀୟ ନିର୍ବାଚନୀ ସଭାରେ ଖୁବ୍ ଶୀଘ୍ର ପହଞ୍ଚିବେ, ପରକୋଟ ମାଟିରେ ପହଞ୍ଚି ଯାଇଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ।
କାମ ବନ୍ଦି ହେଇଗଲା ଅବସ୍ଥା ଥିଲା, କାମ ଦେଇ ନି ପାରବାର ତମେ। ଡେଢ ବରଷ ଭିତରେ ବିଜେପି ସରକାର ଟଙ୍କାଟେ ଦେଇ ନି ପାରବା, କେନ୍ ରୋଡ ବ୍ରିଜରେ ମାଟି ଉଠେଇକି ବ୍ୟାନ୍ ଟିକେ ପକେଇ ନି ପାରବାର। ଏଇଟା କେନ୍ ପ୍ରକାର ସରକାର ହୋ?
ତେଣୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ପୁରା ଟିମ୍ ବର୍ତ୍ତମାନ ସମୟରେ ତୟାର।
ଆମର ବିଜେଡି ସରକାର ଠିକ ଥିଲା ବୋଲୁଛନ୍, ସବୁ ଦଉଥିଲା, ସବକର କଥା ଶୁଣୁଥିଲା।
ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି ଯେ ସମୟ ହାତରେ ଖୁବ୍ କମ୍ ଏବଂ ଯେଉଁଭଳି ଭାବରେ
ଏବେ ଶୁଣବାର ଲାଗି କିଏ ନାଇଁ, କହିବାର ଲାଗି କିଏ ନାଇଁ। ଏଇଟା କେନ୍ ପ୍ରକାର ସରକାର ହେଇଛି?
ଯେଉଁ ସମୟ ଥିଲା ଯେ 4ଟା ମଧ୍ୟରେ ବା ଅପରାହ୍ନ 4ଟା ସୁଦ୍ଧା ପହଞ୍ଚିଯିବେ ନବୀନ ପଟ୍ଟନାୟକ।
କିଏ କାହାକେ ନି ମାନବାର। ଏମଏଲଏ କଥା ଏମପି ନି ମାନବାର, ଏମପିର କଥା ମନ୍ତ୍ରୀ ନି ମାନବାର, ମନ୍ତ୍ରୀର କଥା ମୁଖ୍ୟମନ୍ତ୍ରୀ ନି ଶୁଣବାର।
ତେଣୁ ଆମେ ଗୋଟିଏ କଥା କହିପାରିବା, ସମସ୍ତେ ବର୍ତ୍ତମାନ ସମୟରେ ପୁରା ତୟାର ଏବଂ ଯାହା ବିଜୁ ଜନତା ଦଳର ନେତା ଯେଉଁ ବରିଷ୍ଠ ସମସ୍ତେ ଗୋଟିଏ ଗୋଟିଏ କଥା କହୁଛନ୍ତି ଯେ ଏଠାରେ ବିଜୁ ଜନତା ଦଳର ଏକ ବଡ଼ ବାଜିମତ ହେବ, ଗୋଟିଏ ଏକପାଖିଆ ବିଜୟ ହେବ, ତାହା ସ୍ପଷ୍ଟ ଭାବରେ ବାରି ପଡ଼ୁଛି।
ସବୁ ଦିଲ୍ଲୀରେ ହଉଛି, ଦିଲ୍ଲୀର କଥା ଇନ ଇମାନେ ପରେ ଆମର ଡବ୍ଲ୍ୟୁଟିସିର ଚେୟାରମ୍ୟାନଟେ କରି ନି ପାରବା, ଏସଡିସିର ଚେୟାରମ୍ୟାନଟେ ଦେଇ ନି ପାରବା। କେତେ ଦୁଃଖର କଥା, 1.5 ବରଷ ଭିତରେ ଏମାନେ ସବୁ କାଟି ଦଉଛନ୍, ବନ୍ଦ କରିଦଉଛନ୍, ଉଠେଇ ଦଉଛନ୍।
ଏବଂ ଆପଣ ଭିଡ଼ ଦେଖନ୍ତୁ କେଉଁଭଳି ଭାବରେ କେତେ ଭିଡ଼ ବର୍ତ୍ତମାନ ସମୟରେ ଏଇ ଅଞ୍ଚଳର ଜନସାଧାରଣ କେଉଁ ପରିମାଣରେ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି।
ତ ଏଇଟା ଜୁମଲା ସରକାର, ଡବଲ ଇଞ୍ଜିନ ସରକାର, ଡବଲ ଧୋକା ସରକାର, ଡବଲ ସରକାର, ଡବଲ ଧୋକା, ଡବଲ ବିପଦ, ଡବଲ ଇଞ୍ଜିନ, ଡବଲ ବିପଦ, ସମସ୍ତଙ୍କ ଲାଗି ବିପଦ।
ହଜାର ହଜାର ଲୋକ ଆଜି ନିର୍ବାଚନୀ ସଭାରେ ଆସିଛନ୍ତି। ନିଶ୍ଚିତ ଭାବରେ ଆମେ ଗୋଟିଏ କଥା କହିପାରିବା ଯେ ଲୋକଙ୍କ ମଧ୍ୟରେ କେତେ ପ୍ରବଳ ଉତ୍ସାହ, ପ୍ରବଳ ଭିଡ଼ ଆପଣ ଦେଖନ୍ତୁ।
ଆମର ଜେନେରାଲ ଲୋକର ଲାଗି ବିପଦ, ଓବିସି ଲୋକର ଲାଗି ବିପଦ, ଏସଟି ଏସସି ଲୋକର ଲାଗି ବିପଦ, ଚାଷୀ ମହିଳାର ଲାଗି ବିପଦ, ଯୁବ ଛାତ୍ର ଲାଗି ବିପଦ।
ଏବଂ ଏହାରି ଭିତରେ ଆମେ ଦେଖାଉଛୁ କ୍ୟାମେରା ପର୍ସନ ନୀଲୁ ସାହୁ ଯେଉଁ ଦୃଶ୍ୟ ଆପଣଙ୍କୁ ବର୍ତ୍ତମାନ ଦେଖାଉଛନ୍ତି ଯେ ପାଖାପାଖି 500 ମିଟର ପର୍ଯ୍ୟନ୍ତ କେଉଁ ପରିମାଣରେ ଭିଡ଼, କେତେ ପରିମାଣରେ ଭିଡ଼ ତା ସ୍ପଷ୍ଟ ଭାବରେ ବାରି ପଡ଼ୁଛି।
ଆରୁ ତ ଆରୁ ଆଦିବାସୀମାନଙ୍କର ସବୁ ବନ୍ଦ କରିଦେଲେ, ସବୁ କାଟିଦେଲେ, ଦଳିତମାନଙ୍କର ସବୁ ବନ୍ଦ କରିଦେଲେ, ସବୁ କାଟିଦେଲେ, ମହିଳାମାନଙ୍କର ସବୁ କାଟିଦେଲେ, ଏସଏଚଜି, ମିଶନ ଶକ୍ତି ସବୁ ବନ୍ଦ, ସବୁ ବନ୍ଦ, ମହାବନ୍ଦ।
ଏବଂ ତାରି ମଧ୍ୟରେ ବିଶେଷ କରି ମା ମାନେ ହଜାର ହଜାର ସଂଖ୍ୟକ ମା ମାନେ ଆଜି ପରକୋଟ ମାଟିରେ ଆସିଛନ୍ତି ଏବଂ ଅଞ୍ଚଳବାସୀ ନୂଆପଡ଼ା, ପଦମପୁର ଏସବୁ ଅଞ୍ଚଳରୁ ଯେଉଁଭଳି ଭାବରେ ଆସୁଛନ୍ତି, ନିଶ୍ଚିତ ଭାବରେ ଆମେ ଗୋଟିଏ ବଡ଼ କଥା ଯାହା ମୁଁ ମଧ୍ୟ କହୁଛି ଯେ କିଭଳି ଭାବରେ ଯେତେବେଳେ ରୋଡ ଶୋ କରାଗଲା, ଯେ ରୋଡ ଶୋ ହିଁ ଦେଖାଇଦେଲା, ରୋଡ ଶୋ ହିଁ ଗୋଟେ ବାର୍ତ୍ତା ଦେଲା।
ହେଥିର୍ଲାଗି ଆମେ ଭୋଟ ନି ଦଉ ବିଜେପି କେ, ଭୋଟ ନି ଦଉ ବିଜେପି କେ, ଆମେ ବର୍ଜନ କର୍ମା, କାହାକେ ଏଇଟା ବସି ନି ଦଉ ତାଙ୍କର।
ବର୍ତ୍ତମାନ ସମୟରେ ସଭାସ୍ଥଳ ଆପଣ ଦେଖୁଛନ୍ତି ପୁରାପୁରି ପ୍ରସ୍ତୁତି ହେଇସାରିଛି, କାରଣ ରୋଡ ଶୋ ଆମେ ଦେଖିଥିଲୁ କିଭଳି ଭାବେ ପ୍ରଭାବ ତାର ରହିଥିଲା। ନୂଆପଡ଼ାବାସୀ ଅପେକ୍ଷା କରିଥିଲେ ଯେତେବେଳେ ରୋଡ ଶୋ ସରିଲା। ବର୍ତ୍ତମାନ ଏ ସଭାସ୍ଥଳରେ କ'ଣ କହିବେ ବା ସଭାରେ ନବୀନ ପଟ୍ଟନାୟକଙ୍କ ଉପସ୍ଥିତି କିଭଳି ଭାବେ ମାହୋଲ ସୃଷ୍ଟି କରିବ ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ପରକୋଟ ଭୌଗୋଳିକ ଦୃଷ୍ଟିକୋଣରୁ ମଧ୍ୟ ବେଶ ଗୁରୁତ୍ୱ ରଖୁଛି। ଏକ ତ ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ନୂଆପଡ଼ାବାସୀ କିଭଳି ଭାବେ ତାଙ୍କର ନେତାକୁ ବାଛିବେ, କାହାକୁ ବାଛିବେ, ତାକୁ ନେଇ ଗୋଟେ ଘମାସାନ ଯୁଦ୍ଧ ଚାଲିଛି। କିନ୍ତୁ ଆଜି ନବୀନ ପଟ୍ଟନାୟକଙ୍କ ଏ ଗସ୍ତ, ତା ପୂର୍ବରୁ ଦେଖୁଛନ୍ତି ଅପେକ୍ଷା କରିଛନ୍ତି ସମସ୍ତେ, ଯେତେବେଳେ ନବୀନ ପଟ୍ଟନାୟକ ପହଞ୍ଚିବେ ସଭାରେ କ'ଣ କହିବେ, କ'ଣ ବାର୍ତ୍ତା ଦେବେ, ତାପରେ ନଜର ରହିଛି। ବିଜେଡି ଶିବିରରେ ଉତ୍ସାହ ମୂଳରୁ ଆମେ ଦେଖେଇଥିଲୁ ଯେତେବେଳେ ତାଙ୍କର ରୋଡ ଶୋ ଚାଲିଥିଲା କିଭଳି ଭାବେ ରୋଡ ଦି ସାଇଡ୍ରେ ବା ଦି ପାର୍ଶ୍ୱ।
ହଜାର ମା ଭଉଣୀ, ହଜାର ହଜାର ଆମର ଭୋଟର୍ସ ଭାଇ ଭଉଣୀ ବହୁତ ଉତ୍ସାହିତ।
जोरदार ताली से स्वागत कीजिए हमारे प्रिय नेता नवीन पटनायक जी को, जोरदार ताली हो जाए।
ଆଉ ସମସ୍ତଙ୍କୁ ସମସ୍ତେ ଏକଜୁଟ ହେଇକରି ଆମେ ଶଙ୍ଖ ଚିହ୍ନରେ ଭୋଟ ଦେଇକରି ନବୀନ ପଟ୍ଟନାୟକ ବିଜୟ କର୍ମୁ,
अभी पधारे हेलीकॉप्टर से, बहुत जल्द मंच पर पधारेंगे हमारे प्रिय नेता।
ପରକୋଟଠାରେ ଆୟୋଜିତ ହେଇଥିବାର ଆଜି ଏ ନିର୍ବାଚନୀ ସଭା ଇନ ଉପସ୍ଥିତ ସମସ୍ତ ବନ୍ଧୁଗଣ, ଆପଣମାନକେ ସମସ୍ତକେ।
ସ୍ନେହାଙ୍ଗିନୀ ଛୁରିଆକେ ବିଜୟ କର୍ମୁ, ଏତ୍କି ମୋର ବକ୍ତବ୍ୟ।